ନମସ୍କାର। ଆଜିକାଲି ଆମ ଚାରିକଡ଼େ ସମସ୍ତେ ଗୋଟିଏ ଶବ୍ଦ ଶୁଣୁଛେ, କରୋନା, କରୋନା ଆଉ କରୋନା। ଏ ଶବ୍ଦଟି ଖାଲି ଶୁଣୁନାହିଁ, ଏ ଶବ୍ଦଟି ସମସ୍ତଙ୍କ ମନରେ କେମିତି ଗୋଟେ ଭୟ ଜନ୍ମେଇ ଦେଇଛି। ମୋର କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଭୟ କରନ୍ତୁନି ଆଜ୍ଞା। ହଁ, ସତର୍କତା ଅବଲମ୍ବନ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସତର୍କତା କେମିତି ଅବଲମ୍ବନ କରିବେ ସେ ବିଷୟରେ ଖବରକାଗଜ ପୃଷ୍ଠାରୁ, ପତ୍ରପତ୍ରିକାରୁ, ଟିଭି ଚ୍ୟାନେଲରୁ, ରେଡ଼ିଓରୁ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରୁ ଆପଣମାନେ ଜାଣୁଛନ୍ତି। କାଦମ୍ବିନୀର ଏଇ ମାର୍ଚ୍ଚ ସଂଖ୍ୟାରେ କରୋନା ବିଷୟରେ ସୁନ୍ଦର ଆର୍ଟିକଲଟିଏ ଡକ୍ଟର ମୌସୁମୀ ମିଶ୍ର ଲେଖିଛନ୍ତି। ତାକୁ ପଢ଼ିଲେ ଆପଣମାନେ ମଧ୍ୟ ବହୁତ କିଛି ଜାଣିପାରିବେ। ମୁଁ ମୋ କାଦମ୍ବିନୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ବୁଝେଇ ଦେଇଛି କିଭଳି ସଚେତନ ହେବେ ଏବଂ କିଭଳି ସତର୍କତା ଅବଲମ୍ବନ କରି ଚାଲିବେ। ସେମାନେ ସମସ୍ତେ ଖୁସିରେ କହିଛନ୍ତି, ଖାଲି ଅଫିସରେ ନୁହଁ, ଘରେ ବାହାରେ ସବୁଠି ସେମାନେ ସତର୍କତା ଅବଲମ୍ବନ କରି ଚାଲିବେ। ଆସନ୍ତୁ ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ଆପଣେଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ନିରୋଗୀ ରହିବା, ସୁସ୍ଥ ରହିବା। ନମସ୍କାର ଆଜ୍ଞା।